ସିବିଆଇ ବିବାଦରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ଆଲୋକ ବର୍ମାଙ୍କ ବିରୋଧରେ ଦୁର୍ନୀତିର ତଦନ୍ତ ରିପୋର୍ଟ 2 ସପ୍ତାହରେ ଦେବେ ସିଭିସି। ସେପଟେ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ମଧ୍ୟବର୍ତ୍ତୀକାଳୀନ ସିବିଆଇ ମୁଖ୍ୟ। ସେହିପରି ଆଲୋକ ବର୍ମାଙ୍କୁ କେଉଁ ଆଧାରରେ ଛୁଟିରେ ପଠାଗଲା ତାର ଜବାବ ଦେବାକୁ କେନ୍ଦ୍ରକୁ କହିଛନ୍ତି କୋର୍ଟ। ସେପଟେ ରାତାରାତି ବଦଳି ପାଲା ବିରୋଧରେ ଦେଶବ୍ୟାପୀ ସିବିଆଇ ଅଫିସ ଆଗରେ ପ୍ରତିବାଦ କରିଛି କଂଗ୍ରେସ। ହେଲେ ବିଜେପି କହିଛି କଂଗ୍ରେସ ପାଖରେ ପ୍ରସଙ୍ଗ ନାହିଁ, ତେଣୁ ସିବିଆଇକୁ ଅସ୍ତ୍ର କରିଛି।
ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବିରୋଧରେ ଦୁର୍ନୀତିର ତଦନ୍ତ ହେବ। 2 ସପ୍ତାହ ଭିତରେ ତଦନ୍ତ ସାରିବାକୁ କେନ୍ଦ୍ରୀୟ ଭିଜିଲାନ୍ସ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବନ୍ଦ ଲଫାପାରେ କୋର୍ଟରେ ରିପୋର୍ଟ ଦାଖଲ କରିବେ ସିଭିସି। ସେପଟେ ତଦନ୍ତର ତଦାରଖ କରିବେ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ଅନଙ୍ଗ କୁମାର ପଟ୍ଟନାୟକ। ନଭେମ୍ବର 12ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଛୁଟିରେ ପଠାଇବା ନିଷ୍ପତ୍ତିକୁ ବିରୋଧ କରି ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନା ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ଖଣ୍ଡପୀଠ କହିଥିଲେ ଯେ ଆପଣ ବିଳମ୍ବ କରିଛନ୍ତି, ତେଣୁ ଶୁଣାଣି ପାଇଁ ମାମଲା ତାଲିକାଭୁକ୍ତ ହୋଇପାରିବ ନାହିଁ।
सीबीआई डायरेक्टर आलोक वर्मा के खिलाफ जो सीवीसी ने इंक्वायरी करी है, वो 2 हफ्ते के अंदर खत्म करी जाए और उसको सुपरवाइज एक रिटायर्ड जज सुप्रीम कोर्ट के जस्टिस ए.के. पटनायक करेंगे। 2 हफ्ते के अंदर उसकी रिपोर्ट सुप्रीम कोर्ट को पेश करनी है।
ସେହିପରି ସୁପ୍ରିମକୋର୍ଟ କହିଛନ୍ତି ଯେ ମଧ୍ୟବର୍ତ୍ତୀକାଳୀନ ସିବିଆଇ ମୁଖ୍ୟ ଏମ୍ ନାଗେଶ୍ୱର ରାଓ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ସେ କେବଳ ରୁଟିନ୍ ଦାୟିତ୍ୱ ତୁଲାଇବେ ଏବଂ ଅକ୍ଟୋବର 23ରୁ ସେ ନେଇଥିବା ନିଷ୍ପତ୍ତି ସମ୍ପର୍କରେ ବନ୍ଦ ଲଫାପାରେ କୋର୍ଟଙ୍କୁ ଜଣାଇବେ। ସେହିପରି ସେ ଦେଇଥିବା ସମସ୍ତ ଆଦେଶ ମଧ୍ୟ କାର୍ଯ୍ୟକାରୀ ହେବ ନାହିଁ। ସେପଟେ ଆଲୋକ ବର୍ମାଙ୍କ ଆବେଦନ ଉପରେ କେନ୍ଦ୍ରକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। କେଉଁ ଆଧାରରେ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଗଲା ବୋଲି ପ୍ରଶ୍ନ କରିଛନ୍ତି court.
That the CVC inquiry is absolutely fair. It's only an inquiry which maintains the highest standards of fairness, which will ensure that the truth comes out. The truth coming out is in the larger interest of India.
ସେପଟେ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ନିଷ୍ପତ୍ତି ବିରୋଧରେ ରାଜରାସ୍ତାରେ କଂଗ୍ରେସ। ଦିଲ୍ଲୀ ସମେତ ରାଜ୍ୟରେ ଥିବା ସିବିଆଇ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ଦଳ। ଦିଲ୍ଲୀରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ହେଭିୱେଟ୍। ପ୍ରମୁଖ ସଂସ୍ଥାଗୁଡ଼ିକୁ ମୋଦି ସରକାର ଜାଣିଶୁଣି ଦୁର୍ବଳ କରୁଥିବା ଅଭିଯୋଗ କରିଛନ୍ତି ରାହୁଲ। ସିବିଆଇ ଅଫିସରୁ ରାହୁଲ ଏବଂ ବରିଷ୍ଠ ନେତାମାନେ ଲୋଧି ରୋଡ ଥାନାକୁ ଯାଇ ଗିରଫଦାରୀ ଦେଇଥିଲେ। ଅବଶ୍ୟ ପରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଥିଲା। ଭୁବନେଶ୍ୱରରେ ପିସିସି ମୁଖିଆଙ୍କ ନେତୃତ୍ୱରେ ସିବିଆଇ ଅଫିସ ଆଗରେ ଦଳ ପ୍ରଦର୍ଶନ କରି କେନ୍ଦ୍ର ଉପରେ ବର୍ଷିଛି। ବରିଷ୍ଠ ଅଧିକାରୀଙ୍କୁ ରାତି ଅଧିଆ ବଦଳି କରି ମୋଦି ସରକାର ଏକଛତ୍ରବାଦ ଶାସନ ଚଳାଇଥିବା କହିଛି କଂଗ୍ରେସ। ହେଲେ ବିଜେପି କହିଛି କଂଗ୍ରେସ ପାଖରେ କିଛି ପ୍ରସଙ୍ଗ ନାହିଁ, ତେଣୁ ସିବିଆଇକୁ ଅସ୍ତ୍ର କରିବାକୁ ଉଦ୍ୟମ କରୁଛି।
वायुसेना से पैसा चोरी किया है, देश के युवाओं से पैसा चोरी किया है। पूरा देश इस बात को समझता है। प्रधानमंत्री दौड़ सकते हैं, भाग सकते हैं, मगर छुप नहीं सकते हैं सच्चाई से। सच्चाई बाहर आएगी। सीबीआई को हटाने, सीबीआई के डायरेक्टर को हटाने से कुछ फर्क नहीं पड़ेगा।
कांग्रेस के पास जो है जनहित से जुड़ा मुद्दा कोई शेष नहीं बचा है, इसलिए अनावश्यक इधर उधर के मुद्दों को लेकर जो है लोगों को गुमराह करने की कोशिश कर रही है। भाई, ऑलरेडी आपने देखा कि सुप्रीम कोर्ट का आज ही जो है फैसला आया है और अब कोई एक अथॉरिटी उसकी जांच कर रही है, जांच रिपोर्ट की प्रतीक्षा करनी चाहिए।
ଯେତେ ପ୍ରକାର ସଂସ୍ଥା ଅଛି ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଇନଭେଷ୍ଟିଗେସନ୍ କରିବା ପାଇଁ, ତାକୁ ଗୋଟେ ପରେ ଗୋଟେ ଇଏ ମୋଦି ସରକାର ନଷ୍ଟ କରୁଛି। ଶେଷରେ ରାତି ଅଧରେ ମଧ୍ୟ ସିବିଆଇ ଡାଇରେକ୍ଟରଙ୍କୁ ବଦଳି କରିଦେଲେ।
ଆଜି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେଉଁ ଗାରିମାମୟ ଅନୁଷ୍ଠାନ ଗୁଡ଼ିକ ଅଛି, ତାକୁ କଂଗ୍ରେସ ତାର ନିଜ କ୍ରିୟାକଳାପରେ ତାକୁ ସବୁ ଏଭଳି ସ୍ଥିତିକୁ ନେଇଥିଲା। ଆଜି ପ୍ରଧାନମନ୍ତ୍ରୀ ମାନ୍ୟ ମୋଦି ସିବିଆଇ ଭଳି ଏକ ଦେଶର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସିର ଗାରିମାକୁ ବଜାୟ ରଖିବା ପାଇଁ ଇମିଡିଏଟ୍ ଇଫେକ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନା ପରସ୍ପର ବିରୋଧରେ ଲାଞ୍ଚ ନେଇଥିବା ଅଭିଯୋଗ ଆଣିଥିଲେ। ହେଲେ ବିବାଦ ଜୋର ଧରିବା ପରେ ସିଭିସିର ସୁପାରିଶ ଆଧାରରେ ରାତି ଅଧିଆ ଉଭୟଙ୍କୁ ଛୁଟିରେ ପଠାଇଥିଲେ କେନ୍ଦ୍ର ସରକାର, ଯାହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। Bureau report, News 18 Odia.